ଏରସମା ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ସୋମବାର ଜିଲ୍ଲାପାଳଙ୍କ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିରରେ ପାନୀୟ ଜଳ ପାଇଁ ପ୍ରଶାସନ ଜନସାଧାରଣ ମୁହାଁମୁହିଁ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ସୋମବାର ପୂର୍ବାହ୍ନରେ ଏରସମା ବ୍ଲକ କାର୍ଯ୍ୟାଳୟଠାରେ ଜନ ଅଭିଯୋଗ ଶୁଣାଣି ଚାଲିଥିବା ବେଳେ ଗଡ଼ବିଶନପୁର ପଞ୍ଚାୟତ ନଳଭେଡ଼ି ଗ୍ରାମର ୱାର୍ଡ ସଭ୍ୟା ପ୍ରତିମା ଭୌମିକଙ୍କ ନେତୃତ୍ୱରେ 20ରୁ ଉର୍ଦ୍ଧ୍ୱ ମହିଳା ଜନଶୁଣାଣି ଶିବିର ସମ୍ମୁଖରେ ଧାରଣାରେ ବସିଥିଲେ। ମହିଳାମାନେ ପାଖରେ ଗହରା ବାଲ୍ଟି ଛୋଟ ପିଲାମାନଙ୍କୁ ଧରି ବସିଥିବା ବେଳେ ସେମାନଙ୍କ ଗାଁ ସ୍କୁଲରେ ଗୋଟିଏ ମାତ୍ର ନଳକୂଅ, ଯେଉଁଥିରୁ ଲୁଣା ଦୋକସି ପାଣି ଆସୁଛି। ବସୁଧା ଯୋଜନାରେ ପାନୀୟ ଜଳ ଯୋଗାଣ ପାଇଁ ଦୀର୍ଘ ଦିନ ଧରି ପାଇପ୍ ବିଛା ଯାଇଥିଲେ ମଧ୍ୟ ଗାଁକୁ ପାଣି ଆସୁନାହିଁ। ପାନୀୟ ଜଳ ପାଇଁ 50 ପରିବାର ହନ୍ତସନ୍ତ ହେଉଥିଲେ ମଧ୍ୟ ତାଙ୍କ ଅଭିଯୋଗକୁ କେହି କର୍ଣ୍ଣପାତ କରୁନଥିବାରୁ ଅଭିଯୋଗ କରି ଧାରଣାରେ ବସି ରହିଥିଲେ। କିଛି ସମୟ ଧାରଣା ପରେ ଡାକରା ପାଇ ସମ୍ପୃକ୍ତ ମହିଳାମାନଙ୍କ ମଧ୍ୟରୁ ୱାର୍ଡ ସଭ୍ୟା ପ୍ରତିମା ଭୌମିକ, ସୀତା ସିଂ, ଉଷା ମାଇତି, ଅମୃତା ମଣ୍ଡଳ, ଅଶୋକ ମଣ୍ଡଳ ଶିବିରକୁ ଯାଇ ଅଭିଯୋଗ ଦାଖଲ କରି ବାହାରକୁ ଆସିଥିଲେ। ସେ ବାହାରକୁ ଆସି ୱାର୍ଡ ସଭ୍ୟା ପ୍ରତିମା ଭୌମିକ ଗଣମାଧ୍ୟମରେ ପ୍ରକାଶ କରିଥିଲେ କି ଅଭିଯୋଗ ପତ୍ର ଦେବା ପରେ ଆମ୍ଭେମାନେ ଆମ ସମସ୍ୟା ସମ୍ପର୍କରେ କିଛି କହିବାକୁ ଚାହିଁବାରୁ ପାଟି ଚୁପ୍ କରି ଚାଲିଯାଅ ବୋଲି ଜିଲ୍ଲାପାଳ କହିଥିବାର ପ୍ରକାଶ କରିଥିଲେ, ଯାହାକୁ ନେଇ ଉପସ୍ଥିତ ମହିଳାମାନଙ୍କ ପକ୍ଷରୁ କ୍ଷୋଭ ପ୍ରକାଶ କରାଯାଇଛି। ଆଜିର ଅଭିଯୋଗ ଶିବିରରେ ଉପସ୍ଥିତ ରହି ଜିଲ୍ଲାପାଳ ଜେ ସୋନାଲ ଜନସାଧାରଣଙ୍କ ବିଭିନ୍ନ ଆପତ୍ତି ଅଭିଯୋଗର ଶୁଣାଣି କରିଥିଲେ। ଏ ଘଟଣା ସମସ୍ତଙ୍କ ମନକୁ ଆଘାତ ଲାଗିଥିଲା। ସେତିକି ବେଳେ ଘଟଣାକୁ ଧରିଥି ସାମ୍ବାଦିକ ଦୀପ୍ତି ଖଣ୍ଡୁଆଳ ଫଟୋ ଉତ୍ତୋଳନ କରୁଥିବା ବେଳେ ତାଙ୍କ ମୋବାଇଲ ଛଡ଼ାଇ ଫଟୋ ଡିଲିଟ୍ କରିବାକୁ ପୋଲିସ କହିଥିଲେ। ଏ ଘଟଣାକୁ ଏରସମା ସାମ୍ବାଦିକ ସଂଘ ଦୃଢ଼ ନିନ୍ଦା କରିଛନ୍ତି।
ସାର୍, ସେ ଆମକୁ ଟୋଟାଲ କଥା କହିବା ପାଇଁ ଦେଲେନି। ଆମେ ଆମ କମ୍ପ୍ଲେନ୍ ନେଇକି ଯିବାଠୁ ସେ ଟୋଟାଲ ଆଙ୍ଗୁଳି ଉଠେଇକି ଆମକୁ କହିଦେଲେ, ପାଟି ଚୁପ୍, ଏଠୁ ତମେ ଯାଅ। ଏ କଥା ହିଁ ଆମକୁ କହିକି ପଠେଇଦେଲେ। ଆମେ ସାର୍ ସେଟା କହିପାରିବୁନି ସେମାନେ କାହିଁକି ବିରକ୍ତି ଭାବ ନେଇଛନ୍ତି। ଆମେ ଖାଲି ଆମ ସମସ୍ୟା ନେଇକି ଯାଇଥିଲୁ। ସେ ଆମକୁ ଟୋଟାଲ ମାନେ ଯେମିତି କୁକୁର ବ୍ୟବହାର କଲା ବେଳେ ଆମକୁ କହିଲେ ତ ଆଙ୍ଗୁଳି ଉଠେଇ ତମେ ଏଠୁ ସବୁ ଯାଅ, ଆମେ ଯଦି ହବ, ଆମେ ଯେବେ ପାଇପ୍ ସଜଡ଼ା ହବ ଆମେ ପାଇପ୍ ଦେବୁ, ନହେଲେ ତମେ ଏଠୁ ସବୁ ଯାଅ। କଷ୍ଟ ଲାଗୁଛି, ଆଉ କେମିତି ଲାଗିବ ଆମକୁ? ଆମେ ଆସିଛୁ ଖରାରେ ପଡ଼ି ଉଠି, ଘରେ ଖିଆପିଆ ବନ୍ଦ କରି ପିଲା ଛୁଆ ନେଇକି ଆମେ ଆସିଛୁ ପାଣି ସମସ୍ୟା ପାଇଁ, କିନ୍ତୁ ସେ ଆମକୁ କୁକୁର ଭଳିଆ ବ୍ୟବହାର କଲେ, ଯେମିତି ତାଙ୍କ ପାଖରେ ଆମର କିଛି ଇଜ୍ଜତ ନାହିଁ।
ଆମେ କ'ଣ ପାଇଁ ଆସିଥିଲୁ ଗାଡ଼ି ଭଡ଼ା କରି? ମୋ ନାଁ ଉଷାରାଣୀ ମାଇତି, ପଞ୍ଚାୟତ ଗଡ଼ବିଷ୍ଣୁପୁର, ଗ୍ରାମ ନଳଗିରି, ବଡ଼ ଖଟିକଳଦା। ଆମେ ବସୁଧା ପାଣି ପାଇଁ ଭାରି ହଇରାଣ ହେଉଛୁ। ଯେଠି ମିଟିଂ ହେଉଛି ଆମେ ଯାଉଛୁ। ଏବେ ପଞ୍ଚପଲ୍ଲୀରେ ସାର୍ ଯେଠି ମିଟିଂ କରିଥିଲେ, ଆସିଥିଲେ ପାଣି ପାଇଁ, ଆମେ ଯାଇଥିଲୁ, ଦରଖାସ୍ତ ଦେଇକି ଆସିଥିଲୁ। ଗଲେ କ'ଣ କେଚି ଦେଇକି ଆଇଲେ, କିଛି ପାଣି ଫାଣି କିଛି ଆମେ ପାଇଲୁ। ପାଇପ୍ ବି ସେମିତି ଆମର ଗୋଟେ ସରକାରୀ ପାଇପ୍ ବି ସେମିତି ଆମର ତ ସାଡ଼େ ବହୁତ ଇଏ ପାଇପ୍, ନହେଲେ ଘରେ ଆମେ ପାଇପ୍ ଫାଇପ୍ ବସେଇ ପାରୁନୁ। ଆମେ ପାଇପ୍ ପାଣି ବି ଟିକେ ପିଇବାକୁ ପାରୁନୁ।
କ'ଣ ଚାହୁଁଛନ୍ତି ଏବେ?
ଆମେ ବସୁଧା ପାଣି ଟିକେ ନିହାତି ସାର୍ ରିକ୍ୱେଷ୍ଟ କରୁଛୁ, ବସୁଧା ପାଣି ଟିକେ ଆମର ଦରକାର।
ହେଲା ସୀତା ସିଂ, ଯେଉଁ ଆମର ଗଡ଼ବିଷ୍ଣୁ ପଞ୍ଚାୟତର ନଳଭେଡ଼ି, ଖଟିଗୌଡ଼ା ରେଭିନ୍ୟୁ ନଳଭେଡ଼ି ଆମର ଗାଁ। ଆମର ଯେଉଁ ପାଣି ସମସ୍ୟା ଆମ ଗାଁରେ, ମାନେ ପାଣି ଟୋଟାଲ ଆମ ଘରକୁ ଯେଉଁ ବସୁଧା ପାଣି ଘର ଘର ଟ୍ୟାପ୍ ଦିଆହେଇଛି, ସେ ପାଣି ଟୋଟାଲ ଆମ ଘରକୁ ମାନେ ଗାଁକୁ ଟୋଟାଲ ପାଣି ଯାଉନି। ଆମର ଯେଉଁ ପାଇପ୍ ବସେଇଛି 75 ପାଇପ୍, ସେଇଟା 110 ପାଇପ୍ ବସେଇଲେ ଯାଇକି ଆମର ପାଣିର ସମସ୍ୟା ଦୂର ହେବ, ନହେଲେ ପାଣିର ସମସ୍ୟା ଦୂର ହେବନି। ଆମେ ଆମର ଯେଉଁ ପୋଖରୀ ଯେଉଁ ଇଏ ସବୁ ଶୁଖି ଯାଇଛି, ଗୋରୁ ଗାଈ ବି, ଗାଈ ଗୋରୁ ବି କେତେ ବି ମଲାଣି। ଆମେ ଯେଉଁ ଡହଳ ବିକଳ ଇଏ ଖରା ତରାରେ ହେଉଛୁ, ମାନେ ପିଇବା ପାଣି, ଗାଧୋଇବା ପାଣି, ପିଲା ଛୁଆ ନେଇକିରି ଆମେ ଯେଉଁ ହଇରାଣ ହେଉଛୁ, ପାଣିର ସମସ୍ୟା ଯେତେ ପର୍ଯ୍ୟନ୍ତ ଦୂର ନ ହେବ, ଆମେ ସାର୍ଙ୍କ ପାଖକୁ ଆସୁଛୁ। ସାର୍ ଯଦି ଆମର ଇଏ ରଖିବ ଆମେ ଯିବୁ, ନହେଲେ ଆମେ ଏଠି ବସିବୁ। ସାର୍ ଯଦି ଆମର ଅଭିଯୋଗ ରଖିଲା କି ସାର୍ ଆଉ କେଉଁ ଅଫିସରକୁ ପଠେଇଲା, ଆମର ଯାଇକି ଆଗ ଦେଖୁ ପାଇପ୍ ଆମର ମୋଟା ପାଇପ୍ ବସିବ, 110 ପାଇପ୍ଟା।
ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।